ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବାମ୍ପାରଠାରେ ନବଚେତନା ଜାଗରଣ ଓ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। କେନ୍ଦୁଝର ଜିଲ୍ଲାର ସଦର ମହକୁମା ମଣ୍ଡୁଆ ପଞ୍ଚାୟତର ବାମ୍ପାରଠାରେ କେନ୍ଦୁଝର ଗାୟତ୍ରୀ ଶକ୍ତିପୀଠ ତରଫରୁ ଏକ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଳିତ ହେଉଅଛି। ବାମ୍ପାର ଏବଂ ଗୋବିନ୍ଦପୁରର ଶତାଧିକ ଭକ୍ତ ଏଥିରେ ସାମିଲ ହୋଇଛନ୍ତି। 17, 18, 19 3 ଦିନ ଧରି ଏହି ମହାଯଜ୍ଞ ପାଳିତ ହେଉଅଛି। 17 ତାରିଖ ଦିନ 108 କଳସ ମହିଳାମାନେ ଶୋଭାଯାତ୍ରାରେ ଜଳ ଆଣିଲା ପରେ ଏହି ଯଜ୍ଞ ଆରମ୍ଭ ହୋଇଥିଲା। 19 ତାରିଖ ଦିନ ପୂର୍ଣ୍ଣାହୁତି ହେବ ବୋଲି ଆୟୋଜକଙ୍କ ନିକଟରୁ ପ୍ରକାଶ ପାଇଛି। ସବୁଦିନ ସନ୍ଧ୍ୟା ସମୟରେ ପ୍ରବଚନ ଶୁଣିବାକୁ ଭକ୍ତଙ୍କର ସୁଅ ଛୁଟୁଛି। ପୁଂସବନ, ନାମକରଣ, ଅନ୍ନପ୍ରସନ୍ନ, ଦୀକ୍ଷା ଏହି ଯଜ୍ଞ ମାଧ୍ୟମରେ ଭକ୍ତମାନଙ୍କୁ ଗାୟତ୍ରୀ ଶକ୍ତିପୀଠ ହରିଦ୍ୱାରରୁ ଆସିଥିବା ତପସ୍ୱୀଙ୍କ ଦ୍ୱାରା ପାରିବେଷିତ କରାଯାଉଛି। ବର୍ତ୍ତମାନ ସମାଜରେ କୁସଂସ୍କାରକୁ ଦୂରେଇ ଏକ ସମୃଦ୍ଧ ଭାରତବର୍ଷ ତିଆରି କରିବା ପାଇଁ ଏହି ଯଜ୍ଞର ମୂଳ ଲକ୍ଷ୍ୟ ବୋଲି ଆୟୋଜକଙ୍କଠାରୁ ପ୍ରକାଶ ହୋଇଛି। ଏହି ଯଜ୍ଞ ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଧାର୍ମିକ ପରିବେଶ ସୃଷ୍ଟି ହେଉଅଛି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ମିଶ୍ର, ଘର ଜଙ୍ଗିରା, ରିଟାୟାର୍ଡ଼ ବ୍ୟାଙ୍କ ଅଫିସର।
ଆଜ୍ଞା, ଏ ଯେଉଁ ନଅକୁଣ୍ଡ ଗାୟତ୍ରୀ ମହାଯଜ୍ଞ ହେଉଛି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ କୁହନ୍ତୁ?
ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଆଜି ସମାଜର ଯେଉଁ ଅଧପତନ, ବ୍ୟକ୍ତି ଭିତରେ ବ୍ୟକ୍ତିତ୍ୱ ନାହିଁ, ଏଇଟାକୁ ମାନେ ସୁଧାର ଆଣିବା ପାଇଁ ଗାୟତ୍ରୀ ପରିବାର ଚାହୁଁଛି ମଣିଷ ଭିତରେ କେମିତି ଦେବତ୍ୱ ଜାଗରଣ ହେବ, ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ହେବ। ଏହା ସହିତ ଯେଉଁ ଯଜ୍ଞ ଆମେ କରୁଛୁ ବିଭିନ୍ନ ଜାଗାରେ, ବାତାବରଣ ଶୋଧନ କରିବା ପାଇଁ ମଧ୍ୟ ଇଏ ସହାୟତା ହେଉଛି।
କେନ୍ଦୁଝରର କେତେଟା ଜାଗାରେ ଯଜ୍ଞ ହେଇଛି ଆଜି ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ଗୋଟିଏ 24 କୁଣ୍ଡ, 9 କୁଣ୍ଡ, 5 କୁଣ୍ଡ ପ୍ରାୟ ହେଇଗଲାଣି ମୋର୍ ଦାନ୍ 50, ମାନେ ଏଇ 4 ମାସ ଭିତରେ।
ଲୋକମାନଙ୍କର ସଚେତନତା କେମିତି ଆସୁଛି ଯଜ୍ଞ ପ୍ରତି?
ବହୁତ ବଢ଼ିଆ ଅଛି। ମାନେ ଉଦାହରଣ ଦେଲେ ତ ଆପଣ ଜାଣିପାରିବେନି, ଯେଉଁ ଲୋକମାନେ ଗାୟତ୍ରୀ କ'ଣ ଜାଣିନଥିଲେ, ୟାର ମାନେ ସନ୍ଦେଶ ଜାଣିନଥିଲେ, ଜାଣିଲା ପରେ ସେମାନେ ସବୁ ନିଜକୁ ମାନେ ସୁଧାର କରିବା ପାଇଁ ମାନେ ଗୋଟେ ପାଦ ସେମାନେ ଆଗକୁ ପଳେଇ ଆସୁଛନ୍ତି।
ଧନ୍ୟବାଦ।